ବାତ୍ୟା ଫୋନିର କ୍ଷୟକ୍ଷତି ଆକଳନ ପାଇଁ ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ରୀୟ ଟିମ୍ ଆଜି ମଧ୍ୟ ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିବେ। ଆଜି ଗୋଟିଏ ଟିମ୍ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତି ଆକଳନ କରିବେ। ସେହିପରି ଅନ୍ୟ ଟିମ୍ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିବେ। ଗତକାଲି କେନ୍ଦ୍ର ଗୃହ ବିଭାଗର ଅତିରିକ୍ତ ସଚିବ ବିବେକ ଭରଦ୍ୱାଜଙ୍କ ନେତୃତ୍ୱରେ ଆସିଥିବା 11 ଜଣିଆ ଟିମ୍ ଦୁଇ ଭାଗରେ ବିଭକ୍ତ ହୋଇ ପୁରୀ ଓ ଖୋର୍ଦ୍ଧା ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଆକଳନ କରିଥିଲେ। ଗୋଟିଏ ଦଳ ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ ଓ ବ୍ରହ୍ମଗିରି ବ୍ଲକରେ ଅନୁଧ୍ୟାନ କରିଥିବା ବେଳେ ଆଉ ଗୋଟିଏ ଦଳ ଖୋର୍ଦ୍ଧା, ବାଲିପାଟଣା, ଜଟଣୀ ଓ ଭୁବନେଶ୍ୱର ବ୍ଲକରେ କ୍ଷୟକ୍ଷତିର ଆକଳନ କରିଥିଲେ। କୃଷ୍ଣପ୍ରସାଦ ବ୍ଲକର ଅରଖକୁଦ ଓ ବ୍ରହ୍ମଗିରିର ହସିନପୁରରେ କେନ୍ଦ୍ରୀୟ ଟିମ୍ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିଲେ। ଘର, ବିଦ୍ୟୁତ୍, ଟେଲି ଯୋଗାଯୋଗ ବ୍ୟବସ୍ଥା ସହ ଏଠାକାର ଲୋକଙ୍କ ଜୀବିକା କୁହାଯାଉଥିବା ନଡ଼ିଆ ଚାଷକୁ କେତେ କ୍ଷତି ହୋଇଛି, କେନ୍ଦ୍ରୀୟ ଟିମ୍ ସେ ନେଇ ତଥ୍ୟ ସଂଗ୍ରହ କରିଥିଲେ। ସେହିପରି ସେଣ୍ଟ୍ରାଲ ଟିମ୍ର ଅନ୍ୟ ଏକ ଦଳ ଖୋର୍ଦ୍ଧା, ଜଟଣୀ, ବାଲିପାଟଣା ଓ ଭୁବନେଶ୍ୱରର ବ୍ଲକର ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ପୁରୀ, ଖୋର୍ଦ୍ଧା ଓ କଟକ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ଅନୁଧ୍ୟାନ ପରେ ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଓ ରାଜ୍ୟର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ପରେ ଦିଲ୍ଲୀ ଫେରି କେନ୍ଦ୍ର ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବ କେନ୍ଦ୍ରୀୟ ଟିମ୍।
ଆପଣ ସହିତ ତାକୁ କହିଲେ ହଁ ମିଲେଗା ବୋଲି।
ନା, କ'ଣ କିଛି ମିଳିନି?
ନାଇଁ, ମୋତେ କିଛି ମିଳିନି ଆଜ୍ଞା।
ଚାଉଳ ଫାଉଳ?
ଚାଉଳ ନାହିଁ, କିଛି ନାହିଁ। ଅସୁବିଧା, ଘର ଦ୍ୱାର ସବୁ ଗଲା ହାରି ନା, କିଛି ନାହିଁ। ଶୋଇ ମାଟି ପଟି ଖଣ୍ଡେ ନାହିଁ।
ଖାଲି ଚାଉଳ 2000 ଟଙ୍କା ବି ପ୍ରାୟ ଲୋକ ପାଇନାହାନ୍ତି ଏପର୍ଯ୍ୟନ୍ତ। 50 କିଲୋ ପାଉଛନ୍ତି ଯେଉଁମାନେ ରେସନ କାର୍ଡ଼ ଅଛି।
ଲୋକ କାମ କରିବା, ନିଜର ଘର ସଜାଡ଼ିବା ପୂର୍ବ ଆମେ ଚାହୁଁଥିଲୁ କି କେନ୍ଦ୍ରୀୟ ଟିମ୍ ଆସିକି ଦେଖୁ। ସେ ଦେଖିଛନ୍ତି और ଲୋକ ନିଜର ପକ୍ଷ ରଖିଛନ୍ତି କି ଆମକୁ ଫ୍ୟାସିଲିଟି ଦରକାର, ନୂଆ ସାଇକ୍ଲୋନ୍ ସେଲ୍ଟର ଦରକାର, ପକ୍କା ଘର ଦରକାର। ସୋ ସେ ଅନୁଧ୍ୟାନ କରି।